ବାଲେଶ୍ୱର ସହର ସଂଲଗ୍ନ ଏଲ୍ଏନ୍ ପ୍ଲାଜା ପରିସରରେ କବି ଓ ଶିକ୍ଷାବିତ୍ ପ୍ରତାପ ଚନ୍ଦ୍ର ଚୌଧୁରୀଙ୍କ ଦୁଇଟି ପୁସ୍ତକ ଯଥା ଅନ୍ତରଙ୍ଗ ଅନୁଭବ ଓ ଦିପଂଜ୍ୟୋତି ରୁଦ୍ରନାରାୟଣ କର ଓ ମୁଖ୍ୟ ଅତିଥି କବି ପ୍ରଶାନ୍ତ ଦାସଙ୍କ କର କମଳରେ ଲୋକାର୍ପିତ ହୋଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ କବିଙ୍କ ସାନ ଭାଇ ଡାକ୍ତର ପ୍ରଭାତ ଚନ୍ଦ୍ର ଚୌଧୁରୀ ଓ ମୁଖ୍ୟ ବକ୍ତା ଭାବେ ବହୁ ତତ୍ତ୍ୱଧର୍ମୀ ବକ୍ତବ୍ୟ ପ୍ରଦାନ କରିଥିଲେ ଡକ୍ଟର ଶିରୀଷଚନ୍ଦ୍ର ଜେନା। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ଓଷ୍ଟା ସଂଘର ସଭାପତି ପଦ୍ମଲୋଚନ ଦାସ କବିଙ୍କ ଜୀବନାଲେଖ୍ୟ ଉପରେ ଆଲୋଚନା ରଖିଥିଲେ। ପ୍ରାରମ୍ଭରେ କବି ପ୍ରତାପ ଚନ୍ଦ୍ର ଚୌଧୁରୀ ଓ ନିଜ ପୁସ୍ତକ ଦୁଇଟିର ରଚନା ମୂଳରେ ଥିବା ଅନୁଭୂତି ଓ ରହସ୍ୟ ଉନ୍ମୋଚନ କରି ସଭିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଦିପଂଜ୍ୟୋତି ଉପରେ ସମୀକ୍ଷା କରିଥିଲେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଓ ଅନ୍ତରଙ୍ଗ ଅନୁଭବ ଉପରେ ଭାବମୟ ବକ୍ତବ୍ୟ ରଖିଥିଲେ କବି ଶରତଚନ୍ଦ୍ର ମହାପାତ୍ର। ମୁଖ୍ୟ ଅତିଥି କବି ପ୍ରଶାନ୍ତ ଦାସ କବିତା ଗ୍ରନ୍ଥ ଓ ଜୀବନୀ ପୁସ୍ତକ ଦ୍ୱୟର ନାମକରଣ ସହ ଏହାର ଦାର୍ଶନିକ ଦୃଷ୍ଟିଭଙ୍ଗୀ ଉପସ୍ଥାପନ କରି ସମସ୍ତଙ୍କୁ ବିମୋହିତ କରିଥିଲେ। ଉଦ୍ଘାଟକ ରୁଦ୍ରନାରାୟଣ କର ସଂକ୍ଷେପରେ କବିଙ୍କ ଶୈକ୍ଷିକ ଜୀବନ ଓ ସାରସ୍ୱତ ସାଧନା ସମ୍ବନ୍ଧରେ ଆଲୋଚନା କରିଥିଲେ। ଶବ୍ଦଶିଳ୍ପର କୁଶଳୀ ବିନ୍ଧାଣୀ ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ସୁନ୍ଦର ଶବ୍ଦ ସଂଯୋଜନାରେ ସଭା କାର୍ଯ୍ୟ ସଞ୍ଚାଳନ କରି ଏକ ମନୋଜ୍ଞ ପରିବେଶ ସୃଷ୍ଟି କରିଥିଲେ। କବିଙ୍କ ପ୍ରିୟ ଶିଷ୍ୟ ଦିବାକର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବର୍ଷିୟାନ କବି ଶ୍ରୀଯୁକ୍ତ ଚୌଧୁରୀଙ୍କ ତିନି ଝିଅ ଓ ତିନି ଜ୍ୱାଇଁ ଏଭଳି ଏକ ଭବ୍ୟ ଉତ୍ସବର ଆୟୋଜନ, ପରିଚର୍ଯ୍ୟା ଓ ପରିଚାଳନା କ୍ଷେତ୍ରରେ ପୂର୍ଣ୍ଣ ପ୍ରାଣ ସହଯୋଗ କରିଥିଲେ।
ମୋ ନାଁ ପ୍ରତାପ ଚନ୍ଦ୍ର ଚୌଧୁରୀ। ମୁଁ ଜଣେ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ। ଆଉ ମୁଁ ଆଜି 83 ବର୍ଷ ବୟସରେ ମୁଁ ଯେଉଁ ଦୁଇ ଖଣ୍ଡ ବହି ଆଜି ଲେଖିଛି, ଆଗରୁ ଗୋଟେ ବହି କରିଥିଲି ଇପ୍ସିତ ଅନୁରାଗ, ଆଜି ଯେଉଁ ବହି ଦୁଇଟା କରିଛି, ଗୋଟିଏ ବହି ହେଉଛି କ'ଣ ଅନ୍ତରଙ୍ଗ ଅନୁଭବ। ସେଥିରେ ମୁଁ ଦେଖେଇଛି ଯେ ଆଜିର ଦେଶ ବା ସମାଜ ବା ପୃଥିବୀରେ ଯେଉଁ ପ୍ରକାର ହିଂସା, ଯେଉଁପରି ଯୁଦ୍ଧଂ ଦେହି ଡାକରା ସବୁ ଆସୁଛି, ପରସ୍ପର ମଧ୍ୟରେ ଭ୍ରାତୃତ୍ୱ, ସ୍ନେହ, ଶ୍ରଦ୍ଧା କିଛି ନାହିଁ, ମାନବିକତା ଶୂନ୍ୟ ଯେ ଜୀବନ। ତେଣୁ ଏସବୁକୁ ପୁଣି ବିଦାୟ ଦେଇ ଏକ ନୂତନ ସକାଳର ସ୍ୱପ୍ନ ଦେଖିବା ଏବଂ ସମସ୍ତେ ଅନ୍ତର ଭିତରେ ଉପଲବ୍ଧି କରନ୍ତୁ ଆନ୍ତରିକତା, ଭ୍ରାତୃତ୍ୱ, ସ୍ନେହ, ମମତା। ନିଜ ଦେଶକୁ, ନିଜ ଗାଁକୁ, ଜନ୍ମମାଟିକୁ ଭଲ ପାଆନ୍ତୁ ସମସ୍ତେ। ଗାଁରେ ଆଜି ଯେଉଁ ଅବହେଳିତ ଅବସ୍ଥା, ସବୁ କଥାରେ ପାଠାଗାର ନାହିଁ କିମ୍ବା ସେ ଭାଗବତ ଟୁଙ୍ଗି କିମ୍ବା ସାମାଜିକ ଜୀବନ ସବୁ ଆଜି ନଷ୍ଟ ବିନଷ୍ଟ। ତେଣୁ ସବୁର କିପରି ଗୋଟେ ସଂସ୍କାର ହଉ, ପୁନରୁଦ୍ଧାର ହଉ, ସମସ୍ତେ ତାଙ୍କ ନୈତିକ ଜୀବନର ଉନ୍ନତି ପାଇଁ ପ୍ରୟାସ କରନ୍ତୁ ଏବଂ ସେଥିପାଇଁ ଯେଉଁ ଗୋଟେ ଆତ୍ମିକ ଉପଲବ୍ଧି ସେମାନେ ସ୍ୱୀକାର କରନ୍ତୁ ଯେ ପ୍ରକୃତରେ ସମାଜରେ ସମସ୍ତଙ୍କୁ ଆପଣେଇ ନେବା ବା ସାମାଜିକ ଜୀବନରେ ସମସ୍ତଙ୍କୁ ଆପଣେଇ ନେବା, ସମସ୍ତଙ୍କୁ ଭଲ ପାଇବା, ଏଇ ଦୃଷ୍ଟିରେ ରହିଲେ ସମସ୍ତଙ୍କର ମଙ୍ଗଳ ହେବ। ଆଉ ଆଜିର ସ୍ୱର ହେଉଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ପୃଥିବୀ ଆଜି ଚାହୁଁଛି ସେୟା, ସମସ୍ତଙ୍କ ହୃଦୟରେ ଉନ୍ନତ ଚିନ୍ତାଧାରାର ପରିପ୍ରକାଶ ହେଉ। ତାହେଲେ ଯାଇକରି ଏଇ ଯେଉଁ ମୋର କବିତାଟା ଅନ୍ତରଙ୍ଗ ଅନୁଭବଟା ନିଶ୍ଚିତ ଭାବରେ ଏକ ମୁଗ୍ଧ ଅନୁଭବରେ ପରିଣତ ହେଇପାରିବ। ହେଲା।
ମୋର ଜଣେ ମଉସା ପୁଅ ଭାଇଙ୍କର ଜୋଇଁ ହେଇଗଲା ଏବଂ ସେ।